ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ବା Cartesian product of two set, ଯେଉଁଟାକି ଅନୁଚ୍ଛେଦ 1.8ରେ ଦିଆଯାଇଛି, ତାହାରି ବିଷୟରେ ଆମେ ପଢ଼ିବା। ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟେ ବିନ୍ଦୁକୁ ଏହାର ସ୍ଥାନାଙ୍କ ଏକ୍ସ ୱାଇ ଦ୍ୱାରା ସୂଚାଇ ଦିଆଯାଏ। ତାହେଲେ ସମତଳ ସ୍ଥାନାଙ୍କ କ'ଣ? ଆମେ ସାଦା କାଗଜରେ ବା ଗ୍ରାଫ କାଗଜରେ ଏକ୍ସ ଅକ୍ଷ ଗୋଟେ ଅଙ୍କନ କରିବା ଆଉ ୱାଇ ଅକ୍ଷ ଗୋଟେ ଅଙ୍କନ କରିବା, ତାହେଲେ ସେଇଟା ସ୍ଥାନାଙ୍କ ସମତଳ ହେଇଯିବ। ଆଉ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଯେଉଁଠି ଛେଦ କରିବେ, ସେଇଟା ହେଲା ସ୍ଥାନାଙ୍କ ସମତଳର ମୂଳବିନ୍ଦୁ ବା ଓରିଜିନ୍ ବୋଲି କୁହାଯାଏ। ମନେକର ଏକ୍ସ ଅକ୍ଷ ଉପରେ ଓ ଏର ଦୈର୍ଘ୍ୟ ଏକ୍ସ ଏକକ ଏବଂ ଓ ବିର ଦୈର୍ଘ୍ୟ ୱାଇ ଏକକ, ତାହେଲେ ସ୍ଥାନାଙ୍କ ସମତଳରେ ଏପରି ଏକ ବିନ୍ଦୁ ପି ଅଛି ଯାହାର ସ୍ଥାନାଙ୍କ ଏକ୍ସ ଆଉ ୱାଇ। ଏଇ ଏକ୍ସକୁ ଏକ୍ସ ସ୍ଥାନାଙ୍କ ଆଉ ୱାଇକୁ ୱାଇ ସ୍ଥାନାଙ୍କ ବୋଲି କୁହାଯାଏ। ତାହେଲେ ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟେ ବିନ୍ଦୁକୁ ଏହାର ସ୍ଥାନାଙ୍କ ଏକ୍ସ ୱାଇ ଦ୍ୱାରା ସୂଚାଇ ଦିଆଯାଏ। ତାହେଲେ ଗୋଟେ ବିନ୍ଦୁ ଆମର ପି, ଆଉ ପି ବିନ୍ଦୁକୁ ଏହାର ସ୍ଥାନାଙ୍କ ଏକ୍ସ ୱାଇ ଦ୍ୱାରା ସୂଚିତ କରାଯାଏ। ଏକ୍ସ ହେଉଛି ଏକ୍ସ ଅକ୍ଷ ଉପରେ ଓ ଏର ଦୈର୍ଘ୍ୟ ଏବଂ ୱାଇ ହେଉଛି ୱାଇ ଅକ୍ଷ ଉପରେ ଓ ବି ରେଖାଖଣ୍ଡର ଦୈର୍ଘ୍ୟ। ଏକ୍ସ ୱାଇ ହେଉଛି ବାସ୍ତବ ସଂଖ୍ୟାର ଏକ କ୍ରମିତ ଯୋଡ଼ି ବା ଅର୍ଡ଼ର୍ଡ ପେୟାର। ତ ବାସ୍ତବ ସଂଖ୍ୟା କେଉଁମାନେ? ଗଣନ ସଂଖ୍ୟା 1 2 3 ଡ୍ୟାସ୍ ଡ୍ୟାସ୍ରେ 0 ମିଶିଗଲେ ସେମାନେ ବାସ୍ତବ ସଂଖ୍ୟା ହେଇଥାନ୍ତି। ଅର୍ଥାତ୍ ବାସ୍ତବ ସଂଖ୍ୟା 0ରୁ ଆରମ୍ଭ କରି 1 2 3 4 5 ଗଣନ ସଂଖ୍ୟା ଆଦି ଅସୀମ ସଂଖ୍ୟକ ଗଣନ ସଂଖ୍ୟା ସହିତ 0ଟା ମିଶିକରି ରହିଥାଏ। ତାହେଲେ ଏକ୍ସ ୱାଇ ହେଉଛି ବାସ୍ତବ ସଂଖ୍ୟାର ଏକ କ୍ରମିତ ଯୋଡ଼ି ବା ଅର୍ଡ଼ର୍ଡ ପେୟାର। ମନେ ରଖ, ଯଦି ଏକ୍ସ ଓ ୱାଇ ଦୁଇଟି ବାସ୍ତବ ସଂଖ୍ୟା, ତେବେ ଏକ୍ସ ୱାଇ କ୍ରମିତ ଯୋଡ଼ି ସ୍ଥାନାଙ୍କ ସମତଳରେ ଏକ ବିନ୍ଦୁ ମାତ୍ର ଏକ୍ସ ୱାଇ ଗୋଟିଏ ସେଟ୍ ଯାହାର ଦୁଇ ଗୋଟି ଉପାଦାନ ଅଛି। ଦେଖ, ଏଠିରେ ଚନ୍ଦ୍ରବନ୍ଧନୀ ଦିଆହେଇଛି, ଏଇଟା ଏକ କ୍ରମିତ ଯୋଡ଼ି। ଏଥିରେ କୁଟିଳ ବନ୍ଧନୀ ଦିଆହେଇଛି ଆଉ ଏକ୍ସ ୱାଇକୁ କମା ଦେଇକି ଲେଖା ହେଇଛି। ତ ଏଇଟା ଏକ ସେଟ୍। ଏଇ ସେଟ୍ରେ ଦୁଇଟି ଉପାଦାନ ଅଛି। ଯଦି X not is equal to Y ହୁଏ, ତେବେ ସ୍ଥାନାଙ୍କ ଜ୍ୟାମିତିରେ ଏକ୍ସ ୱାଇ ଓ ୱାଇ ଏକ୍ସ ଦୁଇଟି ପୃଥକ ବିନ୍ଦୁକୁ ସୂଚାଇଥାନ୍ତି। ଏକ୍ସଟା ଯଦି ୱାଇ ସହିତ ସମାନ ହେଉନି, ତାହେଲେ ଏକ୍ସ ୱାଇ କ୍ରମିତ ଯୋଡ଼ି ଆଉ ୱାଇ ଏକ୍ସ ଦୁଇଟି କ୍ରମିତ ଯୋଡ଼ି ପୃଥକ ବିନ୍ଦୁକୁ ସୂଚାଇଥାନ୍ତି। ଦେଖ, 2 1 ଆଉ 1 2 ପୃଥକ ବିନ୍ଦୁକୁ ସୂଚାଉଛନ୍ତି। ଏଇ କ୍ୟୁ ବିନ୍ଦୁର ସ୍ଥାନାଙ୍କ 2 1 ଆଉ ଏଥିରେ ପି ବିନ୍ଦୁର ସ୍ଥାନାଙ୍କ 1 2। ତାହେଲେ 2 1 ଆଉ 1 2 ପୃଥକ ବିନ୍ଦୁକୁ ସୂଚାଉଛନ୍ତି, କିନ୍ତୁ ଏକ୍ସ ୱାଇ ଓ ୱାଇ ଏକ୍ସ ସେଟ୍ ଦୁଇଟି ସମାନ। ପ୍ରଥମ ସେଟ୍ରେ ଯେଉଁ 1 2 ଉପାଦାନ ଅଛି, ପ୍ରଥମ ସେଟ୍ର ମୂଲ୍ୟ ଯେତିକି, ଦ୍ୱିତୀୟ ସେଟ୍ରେ 2 1 ଉପାଦାନ ଅଛି, ତାହାର ମୂଲ୍ୟ ବି ସେତିକି। ବିଦ୍ର ବା ବିଶେଷ ଦ୍ରଷ୍ଟବ୍ୟ, ଦୁଇଟି କ୍ରମିତ ଯୋଡ଼ି ଏକ୍ସ ୱାନ୍ ୱାଇ ୱାନ୍ ଓ ଏକ୍ସ ଟୁ ୱାଇ ଟୁ ସମାନ, ତେବେ ଏକ୍ସ ୱାନ୍ଟା ଏକ୍ସ ଟୁ ସହିତ ସମାନ ଆଉ ୱାଇ ୱାନ୍ଟା ୱାଇ ଟୁ ସହିତ ସମାନ ହେବେ। ଏହି କ୍ରମିତ ଯୋଡ଼ିର ଧାରଣାକୁ ନେଇ ଦୁଇଟି ଅଣଶୂନ୍ୟ ସେଟ୍ ଏ ଓ ବିର କାର୍ଟେଜୀୟ ଗୁଣଫଳ ଏ ଇଣ୍ଟୁ ବି ସୃଷ୍ଟି କରାଯାଇପାରିବ। ମନେକର ଏ ଓ ବି ଦୁଇ ଗୋଟି ଅଣଶୂନ୍ୟ ସେଟ୍ ଓ ଏ ବିଲଙ୍ଗସ୍ ଟୁ ଏ ଓ ବି ବିଲଙ୍ଗସ୍ ଟୁ ବି, ଅର୍ଥାତ୍ ଏ ହେଉଛି ଏ ସେଟ୍ର ଉପାଦାନ ଆଉ ସ୍ମଲ୍ ବି ହେଉଛି ବି ସେଟ୍ର ଉପାଦାନ। ତ ଏଠାରେ ଏ ବି କ୍ରମିତ ଯୋଡ଼ି, ଯେଉଁଠାରେ ଏ ଓ ବି କୁ ଯଥାକ୍ରମେ କ୍ରମିତ ଯୋଡ଼ି ଏ ବିର ପ୍ରଥମ ଉପାଂଶ ଏବଂ ଦ୍ୱିତୀୟ ଉପାଂଶ କୁହାଯାଏ। ଏ କୁ କ୍ରମିତ ଯୋଡ଼ିର ପ୍ରଥମ ଉପାଂଶ ଆଉ ବି କୁ କ୍ରମିତ ଯୋଡ଼ିର ଦ୍ୱିତୀୟ ଉପାଂଶ ବୋଲି କୁହାଯାଏ। ସଂଜ୍ଞା: ଯଦି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ତେବେ ଏର ଉପାଦାନମାନଙ୍କୁ ପ୍ରଥମ ଉପାଂଶ ଓ ବିର ଉପାଦାନମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଇ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିତ ଯୋଡ଼ିମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। ଏ ଓ ବି ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ ଏ ଇଣ୍ଟୁ ବି ସଂକେତ ଦ୍ୱାରା ସୂଚିତ ହୁଏ। ସୁତରାଂ A into B is equal to AB କ୍ରମିତ ଯୋଡ଼ି such that A belongs to A O B belongs to B। ସେହିପରି ବି ଓ ଏ ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ B into A is equal to B A କ୍ରମିତ ଯୋଡ଼ି such that B belongs to B O A belongs to A। ଉଦାହରଣ, A is equal to 1 2 O B is equal to 3 4 2 ହେଲେ A into B is equal to 1 2 into 3 4 2 is equal to 1 3 1 4 1 2। ୱାନ୍ର କାମ ସରିଲା, ତାପରେ ଟୁର କାମ ଆରମ୍ଭ ହେବ। 2 3 2 4 2 2, 2 3 2 4 2 2। ବର୍ତ୍ତମାନ ବି ଇଣ୍ଟୁ ଏ ନିର୍ଣ୍ଣୟ କରିବା। ବିକୁ ଆଗେ ଲେଖିବା 3 4 2 ଇଣ୍ଟୁ ଏକୁ ତାପରେ ଲେଖିବା 1 ଇଣ୍ଟୁ 2। କ୍ରମିତ ଯୋଡ଼ି ମାନେ ହେବେ ଆମର 3 1 3 2, 4 1 4 2, 2 1 2 2। ଯଦି ଏରେ ଏମ୍ ସଂଖ୍ୟକ ଉପାଦାନ ଥାଏ ଓ ବିରେ ଏନ୍ ସଂଖ୍ୟକ ଉପାଦାନ ଥାଏ, ଅର୍ଥାତ୍ cardinality of A is M O cardinality of B is N, ତେବେ କାର୍ଟେଜୀୟ ଗୁଣଫଳ ଏ ଇଣ୍ଟୁ ବି ଓ ବି ଇଣ୍ଟୁ ଏ ପ୍ରତ୍ୟେକ ସେଟ୍ରେ ଏମ୍ ଇଣ୍ଟୁ ଏନ୍, ଏମ୍ ଏନ୍ ସଂଖ୍ୟକ ଉପାଦାନ ରହିବେ। ଏ ଉଦାହରଣକୁ ଦେଖିବା। ଏଥିରେ ଏର ଉପାଦାନ ସଂଖ୍ୟା 2 ଆଉ ବିର ଉପାଦାନ ସଂଖ୍ୟା 3। 2 ଆଉ 3କୁ ଗୁଣନ କଲେ 2 3 6। ଏ ଇଣ୍ଟୁ ବି ସେଟ୍ର ଉପାଦାନ ସଂଖ୍ୟା 6, 1 2 3 4 5 6। ବି ଇଣ୍ଟୁ ଏର ଉପାଦାନ ସଂଖ୍ୟା ମଧ୍ୟ 6, କାରଣ ବିର ଉପାଦାନ ସଂଖ୍ୟା 3 ଆଉ ଏର ଉପାଦାନ ସଂଖ୍ୟା 2, 3 ଦୁଣେ 6। ଦେଖ, ବି ଇଣ୍ଟୁ ଏ ସେଟ୍ର ଉପାଦାନ ମାନେ ବି 6 ହେଇଯାଉଛନ୍ତି, 1 2 3 4 5 6। ଧନ୍ୟବାଦ, ଆଜି ପାଇଁ ଏତିକି।